ସ୍ୱାମୀକୁ ମାରି ଜଳାଇଦେଲା ସ୍ତ୍ରୀ। ଏହି ଖବର ଚକିତ କଲେ ବି ଘଟଣାଟି ସତ। ବୟସ୍କା ମହିଳା ଜଣକ ଏତେ ଚାଲାକ ଯେ ମୁମ୍ବାଇରେ 72 ବର୍ଷ ସ୍ୱାମୀକୁ ହତ୍ୟା କରିବା ପରେ ଇନ୍ଦୋର ନେଇ ଖାଲି ଥିବା କ୍ଷେତରେ ଜଳାଇ ଦେଇଛି। ଆଉ ଏଭଳି ଲୋମହର୍ଷଣକାରୀ ହତ୍ୟାରେ ବୟସ୍କା ବୃଦ୍ଧାଙ୍କୁ ସାଥ୍ ଦେଇଥିଲେ ଝିଅ ଏବଂ ଜ୍ୱାଇଁ। ସବୁଦିନ ଘରେ ଝଗଡ଼ା ହେବାରୁ ମହିଳା ଜଣକ ଏଭଳି କାଣ୍ଡ କରିଛନ୍ତି। ଇନ୍ଦୋର ରାଜେନ୍ଦ୍ରନଗର ଥାନା ଅଞ୍ଚଳ ନିହାଲପୁର ସ୍ଥିତ କ୍ଷେତରେ ପୋଲିସକୁ ଏକ ସୁଟକେସ୍ ମିଳିଥିଲା। ଆଉ ଯେତେବେଳେ ତାକୁ ଖୋଲାଯାଇଥିଲା, ସେଥିରେ ଥିଲା ମୁମ୍ବାଇରେ ରହୁଥିବା ସମ୍ପତଲାଲ ମିଶ୍ରାଙ୍କ ଶବ, ଯାହାଙ୍କ ବୟସ ପ୍ରାୟ 72 ବର୍ଷ ହେବ। ଆଉ ତାଙ୍କୁ ହତ୍ୟା କରିଥିଲେ ନିଜ ପତ୍ନୀ ରାଜକୁମାରୀ ମିଶ୍ର। ଇନ୍ଦୋର ନେଇ ଏକ ଖାଲି ଥିବା କ୍ଷେତରେ ଶବକୁ ପେଟ୍ରୋଲ ଢାଳି ହତ୍ୟା କରିଥିଲା ଅଭିଯୁକ୍ତ ପତ୍ନୀ। ପରେ ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ପାଖରେ ଥିବା ସିସିଟିଭି ଚେକ୍ କରିବା ପରେ ଏକ କାର୍ ସେଇ ବାଟ ଦେଇ ଯାଇଥିବା ଜଣାପଡ଼ିଥିଲା। ପରେ ସମସ୍ତ ପ୍ରମାଣକୁ ଏକଜୁଟ କରି ସିଧା ପହଞ୍ଚିଥିଲା ମୁମ୍ବାଇରେ। ତେବେ ପ୍ରତିଦିନ ସମ୍ପଦଲାଲଙ୍କ ସହିତ ପତ୍ନୀ ରାଜକୁମାରୀ ମିଶ୍ରାଙ୍କର ଝଗଡ଼ା ହେଉଥିଲା। ଆଉ ଘଟଣା ଦିନ ରାତିରେ ରାଜକୁମାରୀକୁ ସମ୍ପଦଲାଲ ମାରପିଟ କରୁଥିଲେ। ଆଉ ଏଥିରେ ରାଗିଯାଇ ମହିଳା ତାଙ୍କୁ ଶକ୍ତ ଧକ୍କା ମାରିଥିଲେ। ଫଳରେ ସମ୍ପଦଲାଲ ଘଟଣାସ୍ଥଳରେ ଚେତାଶୂନ୍ୟ ହେବା ସହିତ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଶବଟିକୁ କେମିତି ଠିକଣାରେ ଲଗାଇବେ ତାହା ଭାବି ରାଜକୁମାରୀ ଏହି ଘଟଣାରେ ନିଜ ଝିଅ ଏବଂ ଜ୍ୱାଇଁକୁ ସାମିଲ କରିଥିଲେ। ପରେ ତିନି ଜଣ ମିଶି ଏଭଳି ଜଘନ୍ୟ ଅପରାଧକୁ ସଫଳ କରିଥିଲେ। ଏବେ ପୋଲିସ ଏହି ଘଟଣାରେ ଅଭିଯୁକ୍ତ ମହିଳାଙ୍କ ସମେତ ତାଙ୍କ ଝିଅ ଏବଂ ଜ୍ୱାଇଁଙ୍କୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.
बालू, तू इधर क्या कर रहा है?
బుట్టబొమ్మ బుట్టబొమ్మ నన్ను చుట్టుకుంటివే।
ఓలమ్మ ఓలమ్మ।
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.